ଲବଣଗିରିରେ ବାହୁଡା଼ ଯାତ୍ରା, ୩ ରଥରେ ତିରୁପତି ପାଣିଗ୍ରାହୀଙ୍କ ଛେରା ପହଁରା। ଜଟଣୀ ବ୍ଲକ ଲବଣଗିରି ଜଗନ୍ନାଥ କ୍ଷେତ୍ରରେ ପାଞ୍ଚଗାଁ ସ୍ଥିତ ମାଉସୀ ମା ମନ୍ଦିରରୁ ଫେରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି ମହାରାଜ ତଥା ବିଶିଷ୍ଟ ଶିଳ୍ପପତି ତିରୁପତି ପାଣିଗ୍ରାହୀ ଆଜି ୩ ରଥରେ କରିଛନ୍ତି ଛେରା ପହଁରା। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ତାପରେ ମହାପ୍ରଭୁ ଜଗନ୍ନାଥ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ରଥରେ ରୁପା ଖଡ଼ିକାରେ କରିଛନ୍ତି ଛେରା ପହଁରା। ତେବେ ମାଉସୀ ମା ମନ୍ଦିରରୁ ବାହାରି ପଧାନସାହିଠାରେ ଭାଇ ଭଉଣୀଙ୍କ ସହ ଅଟକିବେ ମହାପ୍ରଭୁ। ଆସନ୍ତାକାଲି ଅଧାବାଟରେ ବଡ଼ ଏକାଦଶୀ ପାଳିବେ। ସନ୍ଧ୍ୟାରେ ଲବଣଗିରି ପାହାଡ଼ ଉପରକୁ ଯାଇ ସୁନାବେଶ ହୋଇ ଦର୍ଶନ ଦେବେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତେ ପ୍ରଜାକୁ ଆଉ ଏଠିର ଲୋକମାନଙ୍କୁ। ଏମାନଙ୍କର ଧୈର୍ଯ୍ୟ ଆଉ ସାହସରେ ଇଏ ଯେଉଁ ମାଉସୀ ମନ୍ଦିର ହଉ, ଲବଣଗିରି ଜଗନ୍ନାଥ ମନ୍ଦିର ହଉ, ଅତ୍ୟନ୍ତ ଚିନ୍ତାରେ ହେଇଛି। ଗତ ବର୍ଷ ଆମେ ରଥଯାତ୍ରା କରିଥିଲୁ, ତାଠୁ ଆହୁରି ଉନ୍ନତମାନ ଚିନ୍ତାରେ ଏ ବର୍ଷ ହେବ। ଆମେ ପ୍ରତ୍ୟେକ ବର୍ଷ ୟାଠୁ ଭେରି ହାଇ ଲେଭେଲକୁ ଆମେ ନେଇକରି ଉଚ୍ଚ ଚିନ୍ତାରେ ଆମେ ଆଗକୁ ନେବୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବି, ଇଏ ଅଞ୍ଚଳକୁ ସୁଖ ଶାନ୍ତିରେ ରଖନ୍ତୁ, ଭକ୍ତକୁ ସୁଖ ଶାନ୍ତିକି ଆଗକୁ ନିଅନ୍ତୁ, ତାଙ୍କୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଦେବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଜଟଣୀରୁ ହୃଦାନନ୍ଦ କୋତମାସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।